ଇକୋ କ୍ଲବ ଆନୁକୂଲ୍ୟରେ ଭଟଲି ସତିହାରୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ପାଳନ। ଆଜି ଭଟଲି ସତିହାରୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଇକୋ କ୍ଲବ ଆନୁକୂଲ୍ୟରେ ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟକାନ୍ତି ଭୋଇଙ୍କ ଅଧ୍ୟକ୍ଷତାରେ ଓ ଇକୋ କ୍ଲବ ଇନଚାର୍ଜ ଶିକ୍ଷକ ଅଶୋକ ଡନସନାଙ୍କ ତତ୍ତ୍ୱାବଧାନରେ ବନ ମହୋତ୍ସବ ସପ୍ତାହ ପାଳନ ହୋଇଯାଇଛି। ଏଥିରେ ଶାଗୁଆନ, କରଞ୍ଜ, ନିମ୍ବ, ଜାମ୍ବୁ ଆଦି ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଇକୋ କ୍ଲବର ମେମ୍ବର, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସୁଭାଷ ଚନ୍ଦ୍ର ପଟେଲ, ନୀଲାମ୍ବର ନାୟକ, ଅନିମା ବାରିକ, ଢାଲେଶ୍ୱରୀ ପଟେଲ, ଜ୍ୟୋତ୍ସ୍ନା ମହାନନ୍ଦ, ସୁଶାନ୍ତ କରନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।